ନାଟୋ ସମ୍ମିଳନୀ ପୂର୍ବରୁ ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ୍। ଆସନ୍ତାକାଲିଠୁ ଟର୍କିର ଅଙ୍କାରାରେ ଆରମ୍ଭ ହେବାକୁ ଥିବା ନାଟୋ ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସକି ଯୁଦ୍ଧ ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟ୍ରମ୍ପ୍ ପ୍ରାୟ 90 ମିନିଟ୍ ଧରି ଟେଲିଫୋନରେ କଥା ହୋଇ ଯୁଦ୍ଧର ସମାଧାନ ଖୋଜିବାରେ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ଟ୍ରମ୍ପ୍ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହ ଫୋନରେ କଥା ହୋଇଥିଲେ। ଟ୍ରମ୍ପ କଥା ହେବା ପରେ ପୁଟିନଙ୍କ ନିର୍ଦ୍ଦେଶରେ ପୁଣି ଆକ୍ରମଣ ହୋଇଛି। ଫଳରେ ଟ୍ରମ୍ପଙ୍କର ଶାନ୍ତିଦୂତ ହେବା ପ୍ରୟାସକୁ ଲାଗିଛି ବଡ଼ ଝଟକା। ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହେବା ସହ 34 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଆଉ ଏକ ବଡ଼ ଧରଣର ଆକ୍ରମଣ ଆସନ୍ନ ବୋଲି ଚେତାବନୀ ଦେବାର କିଛି ଘଣ୍ଟା ପରେ ଆକ୍ରମଣ ହୋଇଛି। କ୍ଷତିଗ୍ରସ୍ତ କୋଠାଗୁଡ଼ିକରୁ ଲୋକଙ୍କୁ ଉଦ୍ଧାରକାରୀ ଦଳ ସ୍ଥାନାନ୍ତର କରୁଛନ୍ତି। କ୍ଷେପଣାସ୍ତ୍ର, ଡ୍ରୋନ୍ ଦ୍ୱାରା ଆପାର୍ଟମେଣ୍ଟ ଏବଂ ଅନ୍ୟ ଆବାସିକ କୋଠାକୁ ଟାର୍ଗେଟ କରାଯାଇଥିଲା। ଏକ କାରଖାନାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି। ନାଟୋ ସମ୍ମିଳନୀ ପୂର୍ବରୁ ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ୍। ଆସନ୍ତାକାଲିଠୁ ଟର୍କିର ଅଙ୍କାରାରେ ଆରମ୍ଭ ହେବାକୁ ଥିବା ନାଟୋ ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସକି ଯୁଦ୍ଧ ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟ୍ରମ୍ପ ପ୍ରାୟ 90 ମିନିଟ୍ ଧରି ଟେଲିଫୋନରେ କଥା ହୋଇ ଯୁଦ୍ଧର ସମାଧାନ ଖୋଜିବାରେ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହ ଫୋନରେ କଥା ହୋଇଥିଲେ। ଟ୍ରମ୍ପ କଥା ହେବା ପରେ ପୁଟିନଙ୍କ ନିର୍ଦ୍ଦେଶରେ ପୁଣି ଆକ୍ରମଣ ହୋଇଛି। ଫଳରେ ଟ୍ରମ୍ପଙ୍କର ଶାନ୍ତିଦୂତ ହେବା ପ୍ରୟାସକୁ ଲାଗିଛି ବଡ଼ ଝଟକା। ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହେବା ସହ 34 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଆଉ ଏକ ବଡ଼ ଧରଣର ଆକ୍ରମଣ ଆସନ୍ନ ବୋଲି ଚେତାବନୀ ଦେବାର କିଛି ଘଣ୍ଟା ପରେ ଆକ୍ରମଣ ହୋଇଛି। କ୍ଷତିଗ୍ରସ୍ତ କୋଠାଗୁଡ଼ିକରୁ ଲୋକଙ୍କୁ ଉଦ୍ଧାରକାରୀ ଦଳ ସ୍ଥାନାନ୍ତର କରୁଛନ୍ତି। କ୍ଷେପଣାସ୍ତ୍ର, ଡ୍ରୋନ୍ ଦ୍ୱାରା ଆପାର୍ଟମେଣ୍ଟ ଏବଂ ଅନ୍ୟ ଆବାସିକ କୋଠାକୁ ଟାର୍ଗେଟ କରାଯାଇଥିଲା। ଏକ କାରଖାନାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି। ନାଟୋ ସମ୍ମିଳନୀ ପୂର୍ବରୁ ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ୍। ଆସନ୍ତାକାଲିଠୁ ଟର୍କିର ଅଙ୍କାରାରେ ଆରମ୍ଭ ହେବାକୁ ଥିବା ନାଟୋ ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସକି ଯୁଦ୍ଧ ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟ୍ରମ୍ପ ପ୍ରାୟ 90 ମିନିଟ୍ ଧରି ଟେଲିଫୋନରେ କଥା ହୋଇ ଯୁଦ୍ଧର ସମାଧାନ ଖୋଜିବାରେ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହ ଫୋନରେ କଥା ହୋଇଥିଲେ। ଟ୍ରମ୍ପ କଥା ହେବା ପରେ ପୁଟିନଙ୍କ ନିର୍ଦ୍ଦେଶରେ ପୁଣି ଆକ୍ରମଣ ହୋଇଛି। ଫଳରେ ଟ୍ରମ୍ପଙ୍କର ଶାନ୍ତିଦୂତ ହେବା ପ୍ରୟାସକୁ ଲାଗିଛି ବଡ଼ ଝଟକା। ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହେବା ସହ 34 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଆଉ ଏକ ବଡ଼ ଧରଣର ଆକ୍ରମଣ ଆସନ୍ନ ବୋଲି ଚେତାବନୀ ଦେବାର କିଛି ଘଣ୍ଟା ପରେ ଆକ୍ରମଣ ହୋଇଛି। କ୍ଷତିଗ୍ରସ୍ତ କୋଠାଗୁଡ଼ିକରୁ ଲୋକଙ୍କୁ ଉଦ୍ଧାରକାରୀ ଦଳ ସ୍ଥାନାନ୍ତର କରୁଛନ୍ତି। କ୍ଷେପଣାସ୍ତ୍ର, ଡ୍ରୋନ୍ ଦ୍ୱାରା ଆପାର୍ଟମେଣ୍ଟ ଏବଂ ଅନ୍ୟ ଆବାସିକ କୋଠାକୁ ଟାର୍ଗେଟ କରାଯାଇଥିଲା। ଏକ କାରଖାନାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳିଛି।